ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲିଟୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ମୋ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଦେଇଦିଅ ସେ ଆରଟା ଦିଅ, ବଡ଼ଟା ଦଉନା। ସେଇଟା ବଡ଼ ନୁହେଁ କି?
ବଡ ଅଛି କି ଚାନ୍ଦି? ଆଉ ବଡଟା ଦଉନ, ସେ ବଡ ମାଗୁଛି, ଛୋଟ କାଇଁ ଦଉଛ? ଚାନ୍ଦିଟା ବଡ ମାଛ କେତେବେଳେ କିଲୋ ଭଳିଆ ନେବୁ ନା କିଲୋ ଉପରେ ନେବୁ? କିଲୋ ଉପରେ।
ହଁ, ମାଛ ମାଛ ମାଛ, ରୁହ ଧନ। ଏତେ କୋତରା ତମେ କଣ ପାଇଁ ହଉଛ? କଣ ହଉ ଦିଅ ତାକୁ, ସେ ଧରିକି ଯାଉ।
ଆଣ, ମୁଁ ଧୋଇଦିଏ।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଅବିକା ମାଛ ଆଣିକି ଆସିଲି। ମୋ ଝିଅ ଗୁଗୁ ତାକୁ ଧରିକି ବସିଛନ୍ତି, ବୋଉ ଧୋଇଦେଲେ ସେ। ଗୁଗୁ, ହଳଦୀ ହେରିକା ଆଣିକି ଗୋଳଉନା। ହୁଁ। ହୁଁ, ନା ଗୁଗୁ, ତମେ ଏରା କୋତରା ମୋତରା ହୁଅନା, ଏତେ କୋତରା ତମେ। ଭାରି ଏତେ ଆଇଁଷିଆ। ଇଏ କ'ଣ? ଇଏ କ'ଣ? ତଳେ ପଡ଼ିବ ପା। ହଁ, ତମକୁ କିଏ କହୁଛି ଏସବୁ କରିବା ଲାଗି? ହେଁ, କ'ଣ ମୁଁ କରୁଛି? ହଁ, ଦେ, ଦୁଇ ପିସ୍ ପକେଇଦେ ତଳେ। ହଁ, ଠିକ୍ ଅଛି, ବଢ଼ିଆ, ପକେଇଦେ, ପକେଇଦେ। ହେଇଗଲା ଆଉ। ହୁଁ, ଫୁଙ୍କିନେ କ'ଣ ହବ? ଧରିକି ଏ ଭଗବାନ, ଯା ଗଲା, ଭାଙ୍ଗିଗଲା। ବସିବ। ହୁଁ।
ମୁଁ ବସିକି ଟିକେ ରୋଷେଇ କରିବି।
କ'ଣ କରିବ? ବାଗେଇକି ବସିଥିବ, ନହେଲେ ଭାଙ୍ଗିଯିବ ଗୋଟେ ସାଇଡ଼ରୁ, ନଉଟିକି ପଡ଼ିବ ତଳେ। ହେଲା ଗୁଗୁ, ଯା ଟିକେ ପାଠ ପଢ଼ିବ। କ'ଣ ତମେ ଏମିତି ହଉଛ? କ'ଣ ପଢ଼ିକି ଆଇଲି? ଫ୍ରେଣ୍ଡସ୍, ଅବିକା ଦେଖୁଥିବେ। ଏ ଗୁଗୁ, ଗୋଡ଼େଇ ପଡ଼ିଲ କ'ଣ ତମେ? ଛିରିକିବ କ'ଣ? ଛିଟିକିବ? ଆଖିରେ ପଡ଼ିଲା? ତମେ କ'ଣ ପାଇଁ ପାଖରେ ବସୁଛ ଯେ ତମ ଆଖିରେ ପଡ଼ୁଛି କ'ଣ ପାଇଁ? ହେଁ, ମାଛ ଭଜା ହେଇଗଲାଣି ତ। ଗୁଗୁ, ଉଠିକି କାହିଁ ପଳେଇ ଆସିଲ?
ଛିଟୁକୁଛି।
ଛିଟୁକୁଛି? ବସୁଛ କାହିଁ, ଉଠୁଛ କାହିଁକି?
ମୁଁ ଯିବି ଡ୍ୟାନ୍ସ କ୍ଲାସ୍। ନୂଆ ଯିବା କହିଲ।
ଯିବା ଆଉ। ଆସ, ଦେଖିବ କେମିତି ଫୁଟୁଛି। ଗୁଗେ, ଏ ଗୁଗୁ, ଦେଖିବ, ଆସ, କେମିତି ଫୁଟୁଛି। ଫୁଟୁଛି, ଏ ଫୁଟୁଛି ବା। କ'ଣ ହଁ ପା? ହୁଁ, ଆପଣ ଏବେ ଦେଖୁଥିବେ, ମାଛ ଭଜା ହେଇଯାଇଛି ଫାଷ୍ଟ ବାରି। ଗୁଗୁ, ଯା ଗୋଟେ ପିସ୍ ଖାଇଦିଅ ଆଗେ।
ମାଛ।
ଖାଇବ ନା ନାହିଁ?
ଚିକେନ ହଉନି, ମାଛ ଗୁଡ଼ା ସବୁ।
ଆପଣମାନେ ଦେଖୁଥିବେ, ଏବେ ହେଇଯାଇଛି ମାଛ ଭଜା। ଆମେ ଏବେ ଭାତ ଖାଇମୁ। ଆମ ଝିଅ ଆସିଛନ୍ତି। ଝିଅ ଆଣ, ଡାକ ତାକୁ। ହୁଁ, ପଇଲା ଏଠି। ଏଇ ଫୁଟୁଛି, ଦେଖିଲ? ଫୁଟୁଛି ନା? ଏଇ ଦେଖ, ଠୁଟା ହେଇକି ଫୁଟୁଛି। ସେମିତି ଘୋଡ଼େଇ ହେଇକି ବସିଥା, ହେଲା। ଏମିତି ନଉଟଉଛ ଗୁଗୁ, ସବୁ ଭାଙ୍ଗିଯିବ ମାଛ, ଦେଖୁଛ ଗୁଗୁ? ହେଇଗଲା, ଥାଉ, ଲାଗନି ଆଉ। ଏଇଟା କାହିଁ ନେବୁଛ? ମୁଣ୍ଡଟା ଲାଷ୍ଟ ବେଳକୁ ପକେଇବ ଏଇଖୁଣି। ସେଟା ମାମା ପକେଇବ, ତମେ ନା ନା।
ନା। ବାବା, ଏଇଟା ଫୁଟୁଛି, ଏଇଟା।
କୋଉରାକ?
ଏଇଟା ପକେଇ ଦିଅନ୍ତୁ। ଏଇ ମାଛ ଗୁରା ମୋଟା ହେଇଗଲେଣି। ମଣିଷ ଗିଳି ଦଉଛନ୍ତି।
ସେଠୁ ଉଠିକି ଯା, ମାମା ଆସିକି କରିବେ। ତମେ କ'ଣ ପାଇଁ ଚଗଲା ହଉଛ କ'ଣ?
ମୁଁ ନାଞ୍ଜଟା ପକେଇବି।
ନା ନା, ଏରା ଏଇଖୁଣି ପକାନା। ଆପଣ ଏବେ ଦେଖୁଥିବେ।
ଆମେ ଖାଉଛୁ, ମାଛ ଭଜା ହେଇଗଲାଣି। ଝିଅ, ମୁଁ, ବାବୁନୁ, ଗୁଗୁ ଆସିବେ। ଆଉ ଅବିକା ପିଆଜ ରସୁଣ, ସରି, କଞ୍ଚା ଲଙ୍କା ରସୁଣ ଦଳା ହେବ ପିଆଜ। ଯା ମାଛ ଆଣିକି ଆସ। ଆଣ। ଲଙ୍କା ଦଳାଟା ଆଗେ ହେଇଯାଉ। ଏଟା ହେଉଛି ଠେଲା ଲଙ୍କା, କଞ୍ଚା ଲଙ୍କା ରସୁଣ ଦଳା। ଏଟା ଠେଲାଟା।
ପାଣି ଗ୍ଲାସ ଆଣି।
ମାମା, ପାଣି ଗ୍ଲାସ।
ଦିଅ, ମାଛ ଦିଅ। ଏବେ ଏଠି ପହଞ୍ଚି ଯାଇଛି ଭଜା ମାଛ, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଖାଇମୁ, ଖାଇସାରିଲା
ପାଣି।
ପ୍ରସ୍ତୁତ ହେଇଯାଇଛି ନା? ଖାଇଚାଲ।
ମାମା, ଏଟା ନେଇ।
ଫ୍ରେଣ୍ଡସ୍, ଏବେ ଆପଣ ଦେଖୁଥିବେ ଆମର ଖାଉଛୁ ସାଙ୍ଗ ହେଇକି ଆମେ। ଝିଅ ଆସିଥିଲା ଆମ ଘରକୁ କାଲି। ଠେଲାଟା ଆଗେ ଦେଖିଲ କେମିତି ହେଇଛି। ମସ୍ତ ହେଇଛି ଠେଲାଟା। ଗୁଗୁଲୁ, ଖାଇଦିଅ ବାବୁନୁ। ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଆମର ଖିଆ ସରିଲାଣି, କିନ୍ତୁ ମିତାଙ୍କର ମାଛ ଛଣା ସରିନି। ଏବେ ଲାଷ୍ଟ ବୋଧେ ଅଛି, ମୁଣ୍ଡଟା ପକେଇଛନ୍ତି ଅବିକା। ହେଇଗଲା ବୋଧେ ନା? ଆପ ତମେ ଖାଇବ? ଭୋକ ହେଲାଣି? ଯା ଖାଇଦେବ ଯା। ଏଟା କ'ଣ କରିବ? ତରକାରୀ କରିବ? ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଯେଉଁ ମାଛ ଆଣିଥିଲୁ ସେଥିରୁ କିଛି ମାଛ ଥିଲା, ଆଉ ତାକୁ ମିତା ଅବିକା ତରକାରୀ କରିସାରିଲେଣି। ଆଉ ତା ସହିତ କରିଛନ୍ତି ଅଣ୍ଡା ବି ଭାଜିଛନ୍ତି କ'ଣ ସିଝେଇକି। ଆଉ କ'ଣ କରୁଛ?
ଆଉ ଚିକେନ ହବ।
ଚିକେନ୍ ହବ? ତିନିଟା ଅଣ୍ଡା?
ହଁ, ପୁଅ 2ଟା ସିଝା ଅଣ୍ଡା ଖାଇଦେଲା।
ଓହୋ। ମାଛ କେତେ ପିସ୍ ଆଉ ଥିଲା?
ଥିଲା 6-7 ପିସ୍। ଆଉ ପକେଇଦିଅ।
ହେଇଗଲାଣି ସେ ମାଛ ଅଣ୍ଡା ଫଣ୍ଡା ହେଇଗଲାଣି?
ହଁ।
ହେଁ। ସେ ଆପଣମାନେ ଦେଖୁଥିବେ ଏବେ ମିତା କରିସାରିଲେଣି ଚିକେନ୍ ଆଉ ମାଛ, ଅଣ୍ଡା ବି ଭାଜିକି ରଖିଛନ୍ତି, ଗୋଟା ଅଣ୍ଡା ସିଝେଇକି ଭାଜି ସାରିଲେଣି। ଆଉ ଆଜି ପାଇଁ ତ ଭିଡ଼ିଓ ଏତିକି, ଫେର୍ ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।
ନମସ୍କାର।